ଶିଶୁ ଶ୍ରମିକକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍। ଯାଜପୁର ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ଗତକାଲି ସୁକିନ୍ଦା ଥାନା ଖରଡ଼ି ଗାଁରୁ ଜଣେ ଶିଶୁକୁ ଉଦ୍ଧାର କରାଯାଇଛି। ଗାଁର ବାନାମ୍ବର ସାହୁଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅଭିଯୋଗ ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିର୍ଦ୍ଦେଶରେ ସୁମିତ କୁମାର ଜେନା ଓ ଦୀପକ କୁମାର ସାହୁ ଖରଡ଼ି ଗସ୍ତରେ ଆସି ଶିଶୁକୁ ଉଦ୍ଧାର କରିଛନ୍ତି। ସିଡବ୍ଲ୍ୟୁସିରେ ହାଜର ପରେ ଶିଶୁକୁ ସୁକିନ୍ଦା ଆମ ଘର ଶିଶୁ ଯତ୍ନ ଗୃହରେ ଥଇଥାନ କରାଯାଇଛି। ଅନ୍ୟପକ୍ଷରେ ସୋମବାର ଦିନ ହାଜର ହୋଇ ବୟାନ ରଖିବାକୁ ଅଭିଯୁକ୍ତ ବାନାମ୍ବର ଓ ସମ୍ପୃକ୍ତ ଶିଶୁର ବାପାକୁ ସିଡବ୍ଲ୍ୟୁସି ପକ୍ଷରୁ ସମନ ହୋଇଥିବା ନେଇ ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖବର ଅନୁସାରେ ଶିଶୁର ମା ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ପୁରୁଷ ସହ ପଳାଇଛି। ବାପା ଦ୍ୱିତୀୟ ବିବାହ କରିବାରୁ ସାବତ ମା ପିଲାଟିକୁ ହତାଦର କରିଥିଲେ। ବାପା 4 ମାସ ତଳେ ବାନାମ୍ବର ସହ ଯୋଗାଯୋଗ କରିଥିଲେ। ବାର୍ଷିକ ପ୍ରାପ୍ୟ ଚୁକ୍ତି ଆଧାରରେ ବାନାମ୍ବର ଘରେ ରହି ପିଲାଟି କାମ କରୁଥିଲା। ଅଭିଯୋଗ ପରେ ଚାଇଲ୍ଡ ଲାଇନ୍ ଯାଇ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।